ନମସ୍କାର ଭାଇ ଓ ଭଉଣୀମାନେ, ଆଜି ଆଉ ଏକ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଦେଖିନେବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ସବସ୍କ୍ରାଇବ କରିଦିଅନ୍ତୁ, ଭିଡ଼ିଓ ସ୍କିପ୍ କରିବେ ନାହିଁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଆମ ମଣ୍ଡଳୀର ପାଣି ନେଇକି ଆସୁଛନ୍ତି। ଆଜି ଆମେ ଆଉ ଯୀଶୁଙ୍କର ଯୋଉ ପୁନରୁତ୍ଥାନ ଦିବସ, ଆଜି ଯୋଉ ପ୍ରକାଶିତ ହେଲେ ଏହି ଜଗତରେ ଯୀଶୁ, ସେଦିନ ଆମେ ପାଳନ କରୁଛୁ। ଦେଖୁଛନ୍ତି ତେନ୍ତୁଳି ଗଛ, ବଡ ତେନ୍ତୁଳି ଗଛ ମୂଳରେ ଆମେ ଭୋଜି ଆୟୋଜନ କରିଛୁ, ହେଲା କି? ମା ମାନେ, ଭଉଣୀ ମାନେ କୁହରୁ ପାଣି ନେଇକି ଆସୁଛନ୍ତି। ମାନେ ଏହି ଜାଗାଠୁ କୁହ 1 କିଲୋମିଟର ପ୍ରାୟ ପାଖାପାଖି ହବ, ସେଇଠୁ ପାଣି ନେଇକି ଆସୁଛନ୍ତି। ଦେଖିପାରୁଛନ୍ତି ଗୋଟେ ଡ୍ରମ୍ ରହିଛି, ହେଲା କି? ଏଇଠି ଗୋଟେ ଡ୍ରମ୍ ରହିଛି, ଗୋଟେ ଡ୍ରମ୍ ଫୁଲ ହେଲା, ଆଉ ଗୋଟେ ଡ୍ରମ୍ ପାଣି ନେଇକି ଆସିବେ। ବର୍ତ୍ତମାନ ପାଣି ଆଣିବା ଜାଗା ବହୁତ ଦୂର ହଉଛି, ସେଥିପାଇଁ ବର୍ତ୍ତମାନ ଗଲେ ନଳକୂଅରୁ ପାଣି ନେଇକି ଆସିବେ, ହେଲା କି? ମାନେ ବହୁତ ପରିଶ୍ରମ କରିବାକୁ ପଡୁଛି ନା ଅରିଜିନାଲ ପାଣି ପାଇବାକୁ, ସେଥିପାଇଁ ବୋଲି ସେମାନେ ଏବେ ନଳକୂପରୁ ପାଣି ନେଇକି ଆସିବେ। ଆଉ ହଣ୍ଡା ବସା ହଉଛି ଏପଟେ ଦେଖୁଛନ୍ତି। ଆଉ ଡାଲି ପାଇଁ ଗୋଟେ ହଣ୍ଡା, ଭାତ ପାଇଁ ଗୋଟେ ହଣ୍ଡା, ସେ ବ୍ୟାଗରେ ଆଉ ବହୁତ ଗୁଡେ ସାମାନ ରହିଛି, ଆଉ ମସଲା ସାମାନ ସେଠି। ଆଉ ଟମାଟୋ ନେଇଛୁ ସାଙ୍ଗରେ, ଟମାଟୋ 4 କିଲୋ ନେଇଛୁ। ଏବେ ଏଠି ମଧ୍ୟ ଭାଇମାନେ ବସିଛନ୍ତି। ଆଉ ସେପଟେ ଯୋଉ ଦେଖୁଛନ୍ତି ନା, ସେଇଠି ଆମର କଣ ହେଇଛି, ଇଏ ଧଳା ଧଳା କୁକୁଡ଼ା ନାଇଁ କି, ସେଇଠି କଟାକୁଟି ଚାଲିଛି। ଆଉ ଏ ଯୋଉ ସାହି ଏପଟେ ସବୁ ଏମିତି ଦେଖାଯାଉଛି। ଆପଣମାନେ ଏମିତି ଭିଡ଼ିଓ ଦେଖୁଥାନ୍ତୁ, ମୁଁ ଆଉ ଗୋଟେ ଦିନ ଆମ ସାହି, ଆମ ଗାଁ ବୁଲେଇ ନେବି, ଠିକ ଅଛି? ତେବେ ଆଜିର ଭିଡ଼ିଓ ଆପଣମାନେ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ସବସ୍କ୍ରାଇବ କରିଦିଅନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ। ଓକେ, ଦେଖିପାରୁଛନ୍ତି ନା ଯୋଉ ଭାଇମାନେ ବସିଛନ୍ତି, ବହୁତ ଆରାମ, ମାନେ ସମସ୍ତଙ୍କ ଜୀବନରେ ବହୁତ ଗୁଡେ ଖୁସି, ହେଲା କି? ବାର୍ଷିକ ମଧ୍ୟରେ ଗୋଟେ ଦିନ ଆମେ ଏଇ ଦିବସକୁ ପାଳନ କରିଥାଉ। ଯୀଶୁ ଆମ ପାପ ନିମନ୍ତେ ମରିଥିଲେ, ବର୍ତ୍ତମାନ ସେ ଉଠିଲେ, ଠିକ ଅଛି? ସେଇ ଦିବସକୁ ଆମେ ପାଳନ କରୁଛୁ ଭାଇମାନେ ବହୁତ ଖୁସିରେ। ଆଉ କଣ ଇଏ ନେଇକି ଆସିଛନ୍ତି ଧଳାଟା, ଏସବୁ କଟାକଟି ଚାଲିଛି, ହେଲା କି? ଆଉ କିଛି ସମୟ ପରେ ମୁଁ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଆମେ କଣ କରିବୁ କଣ ନାହିଁ ଏଇ ଜାଗାରେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଯାଉଛି ଯୋଉଠିକି ଆମେ ଆଜି ଭୋଜି ଆୟୋଜନ କରିଛୁ, ସେଇଠିକି। ଆମ ବାପା ମାନେ, ଭାଇମାନେ, ଭଉଣୀମାନେ ସେଇଠି ଯାଇଛନ୍ତି, ଭୋଜି ଆୟୋଜନ ହେଇଛି, ବର୍ତ୍ତମାନ ଆମେ ଖାଇବୁ, ଠିକ ଅଛି? ଆମେ କେମିତି ଖାଉଛୁ ସେ ଭିଡ଼ିଓ ଆଜି ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖନ୍ତୁ। ଓକେ। ସେଇଟା।
ଆମ ଦାଦା କେମିତି ଦେଖାଯାଉଛି? ଲାଇକ୍ ଗୋଟେ କରିଦେବେ ହେଲା ଆମ ଦାଦାର ଭିଡ଼ିଓ।
ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଖାଇ ସରେଇଲୁ। ଏବେ ଆପଣମାନେ ଦେଖିପାରୁଛନ୍ତି, ଏପଟେ ଯୋଉ ବାପାମାନେ ବସିଛନ୍ତି, ସେମାନେ ଆମକୁ ସେତେବେଳେ ବାଣ୍ଟି ଦଉଥିଲେ। ବର୍ତ୍ତମାନ ଆମେ ଖାଇସାରିଲା ପରେ ସେମାନେ ଲାଷ୍ଟରେ ଖାଉଛନ୍ତି। ନିଶ୍ଚୟ ଆଶା କରୁଛି ଆପଣମାନେ ଭିଡ଼ିଓ ଆମର ଶେଷ ପର୍ଯ୍ୟନ୍ତ ଦେଖିଥିବେ। ଯଦି ଭିଡ଼ିଓ ଭଲ ଲାଗିଛି, ତେବେ ଲାଇକ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲକୁ ନ ଆସିଛନ୍ତି, ତାହେଲେ ସବସ୍କ୍ରାଇବ କରିଦିଅନ୍ତୁ। ଆଜିର ଭିଡ଼ିଓ ମୁଁ ଏତିକିରେ ବନ୍ଦ କରୁଛି। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଆସନ୍ତାକାଲି ଦେଖା ହବ। Okay, bye.